ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ 2 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଏହି ମାମଲାରେ 2 ଜଣଙ୍କୁ ଉଠାଇ ନେଇ ଅଫିସରେ ପଚରାଉଚରା ଜାରି ରଖିଛି। ଉଭୟଙ୍କ ପାଟିରୁ ସବୁତକ ଗୁମର ଖୋଲିବା ପାଇଁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ପଞ୍ଚତତ୍ତ୍ୱ ପ୍ରାଇଭେଟ ଲିମିଟେଡର ମ୍ୟାନେଜରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ସେପଟେ ମାଲିକ ଶଙ୍କର ପୃଷ୍ଟିଙ୍କ ସମେତ 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ସୂଚନା ମିଳିଛି। ଶଙ୍କରଙ୍କ ସହ ଦଲାଲ ମୁନା ମହାନ୍ତି 117 ଜଣ ପରୀକ୍ଷାର୍ଥୀଙ୍କ ପ୍ରମାଣପତ୍ର ଧରି ଫେରାର ହୋଇଯାଇଥିବା ଜାଣିବାକୁ ମିଳିଛି। ତେବେ କେବଳ ଏହି 4 ଜଣ ନୁହେଁ, ଏସ୍ଆଇ ପରୀକ୍ଷା ଛାନଭିନ ବେଳେ ଆହୁରି ଅନେକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେବେ ଖୁବ୍ ଶୀଘ୍ର ଘଟଣାର ସବୁ ଗୁମର ଖୋଲାଯିବ ବୋଲି ଆଶା କରାଯାଉଛି।
ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍ଆଇ ପରୀକ୍ଷାର ପେପର ଲିକ୍ର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏଇଭଳି କାଣ୍ଡ ଭିଆଇଛି। ପ୍ରଥମ ହେଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ହିଞ୍ଜିଳି କ୍ୟାଣ୍ଡିଡେଟ୍ ବିଧାୟକ ପ୍ରାର୍ଥୀ ଶଙ୍କର ପୃଷ୍ଟିର ଫଟୋ। ତୃତୀୟ, ଆପଣ ଏଇଠି ଦେଖନ୍ତୁ, ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ପନ୍ସଫ୍ଟ ଲିମିଟେଡ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ଼ ଅଭିଜ୍ଞତା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ଏଇଟା ହଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ଏ ଶଙ୍କର ପୃଷ୍ଟି କିଏ? ପରୀକ୍ଷାରେ କାହା ପରୀକ୍ଷା ପାଇଁ କାହାକୁ କ'ଣ ଦେଇଛି, ଆପଣମାନଙ୍କ ଜରିଆରେ ପୋଲିସ କି କହି ରଖିବାକୁ ଚାହୁଁଛି, ଯାଆନ୍ତୁ ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କ'ଣ ଫର୍ଚୁନର ଗିଫ୍ଟ କରିଛି, କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ।
ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ପୂଜାର ପାର୍ବଣ ମାହୋଲ ଭିତରେ ଲୋକେ ଯେତେବେଳେ ମାହୋଲରେ ପୂଜାର ପାର୍ବଣ ମାହୋଲରେ ଅଛନ୍ତି, ସେତେବେଳେ ରାଜ୍ୟବାସୀକୁ ହତଚକିତ କରିଛି କେବେ ନ ଶୁଣିଥିବା କଥା। ଇଏ ଫିଲ୍ମ ଷ୍ଟାଇଲରେ ଏକା ପ୍ରକୃତରେ ଯୋଉ କହୁଛନ୍ତି, ଗୋଟେ କ'ଣ ସିନେମା ଆସିଥିଲା, ତିନିଟା ବସରେ ରାଜ୍ୟ ରାଜଧାନୀରୁ ପିଲାମାନଙ୍କୁ ତମେ ଅନ୍ୟ ରାଜ୍ୟକୁ ନେଇକିରି ପ୍ରଶ୍ନପତ୍ର ବିକ୍ରି କରିବ, ଚାକିରି ବିକ୍ରି କରିବ। ଇଏ ଲୋକଙ୍କ ସରକାର। ଦି ଜଣଙ୍କୁ ହତ୍ୟା କରିଥିବା, ଜନସାଧାରଣଙ୍କୁ ହତ୍ୟା କରିଥିବା ଡକାୟତ ଯୋଉମାନେ ଚୌଦ୍ୱାର ଭଳିଆ ହାଇସିକ୍ୟୁରିଟି ଜେଲରୁ ଜୀବ ଛେଲାରେ ଜେଲ କାଟିକି ପଳେଇବେ କମ୍ବଳକୁ ଦୌଡ଼ି କରିକି, ଇଏ ଲୋକଙ୍କ ସରକାର। ଆଜି ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଭାବେ ରାଜ୍ୟବାସୀଙ୍କ ନିକଟରେ ରାଜ୍ୟ ସରକାର କହିବା ଦରକାର ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି। ଇଏ ସଭାପତି କହିଦେଲେ ବିଜେପିର ଯେ ଆମର ସମ୍ପୃକ୍ତି ଥିଲେ ପରୀକ୍ଷା ଆମେ ବାତିଲ କରିନଥାନ୍ତୁ। ଲଜ୍ଜା ଲାଗିବା କଥା ଆଜ୍ଞା। ଏଇଭଳି ହୀନ କାର୍ଯ୍ୟ କରିସାରିଲା ପରେ ମଧ୍ୟ ତମେ ପରୀକ୍ଷା କରିଥାନ୍ତ? ସେମାନଙ୍କୁ ଗିରଫ କରିକି ଜେଲରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭର୍ତ୍ତି କରୁଛ, ତାଙ୍କର ଆକାମାନଙ୍କୁ ଧରିପାରୁନ। ଏପଟେ ଦି ଜଣ ଡକାୟତ ଲୋକଙ୍କୁ ମାରିକି ପୋଲିସ ଯାହାକୁ ଦେଇଥିଲେ ଆପଣଙ୍କ ଜିମାରେ, ତାକୁ ରଖିପାରିଲନି। ଇଏ ଲୋକଙ୍କ ସରକାର, ଆଇନ ଶୃଙ୍ଖଳାର ସ୍ଥିତି। ତେଣୁ ରାଜ୍ୟବାସୀ ସ୍ପଷ୍ଟ ଭାବେ ରାଜ୍ୟବାସୀଙ୍କ ନିକଟରେ ରାଜ୍ୟ ସରକାର କ୍ଷମା ମାଗିବା ଉଚିତ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, ଏବଂ ସ୍ପଷ୍ଟ ଭାବେ ଯୋଉମାନେ ଏଥିପାଇଁ ଦାୟୀ, ଚୌଦ୍ୱାର ଜେଲର ଅଧିକାରୀ ହୁଅନ୍ତୁ ବା ଶାସକ ଦଳର ବଡ଼ ପଣ୍ଡାମାନେ ହୁଅନ୍ତୁ ବା ଏମାନେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉମାନେ ଅଧିକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଲୋକଲୋଚନକୁ ଆଣିବେ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏହି ଅନୁରୋଧ ରଖିବୁ ରାଜ୍ୟ ସରକାରଙ୍କୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟି।
କଟକରୁ ପ୍ରଭୁ କଲ୍ୟାଣ ପାଲ ଏବଂ ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।